ବାହୁଡା଼ ଯାତ୍ରା ପାଲଟିଗଲା ଶେଷ ବାହୁଡା଼ ଯାତ୍ରା। ମୋ ଜଗା ଆସୁଛି କହି କେତେ ଖୁସିରେ ନାଚି ଯାଉଥିଲା କୁନି ପୁଅ। ଦୌଡ଼ି ଯାଇ ନନ୍ଦିଘୋଷର ଦଉଡ଼ିକୁ ଧରି କେତେ କ'ଣ ମାଗି ପକାଉଥିଲା। ହେଲେ ରଥ ଟାଣୁ ଟାଣୁ ଘଟିଗଲା ବଡ଼ ଅଘଟଣ। ଏପଟେ ତୁଣ୍ଡରେ ଅଛି ଜୟ ଜଗନ୍ନାଥ, କିନ୍ତୁ ସେପଟେ କୁନି ପୁଅ ଉପରେ ଚଢ଼ିଗଲା ନନ୍ଦିଘୋଷ ରଥ। ଘଡ଼ ଘଡ଼ ହୋଇ ମାଡ଼ି ଆସିଲା। କୁନି ପୁଅ ମୁଣ୍ଡ, ଛାତି, ହାତ, ଗୋଡ଼ ଉପରେ ମାଡ଼ି ଚାଲିଗଲା। ଚିତ୍କାର କରି ତଳେ ଗଡ଼ି ଯାଉଥିଲା କୁନି ପୁଅ। ଅବଶ୍ୟ ବନ୍ଧୁ, ଗାଧୋଇ ପାଧୋଇ ମାକୁ କହି ଆସିଥିଲା ରଥ ଟାଣିବାକୁ। ହେଲେ ଏମିତି ସବୁ ହୋଇଯିବ ବୋଲି କିଏ ଅବା ଜାଣିଥିଲା? ରଥ ଚକା ହିଁ କାଳ ପାଲଟିଗଲା। ଗହଳି ଭିତରେ ରଥ ଚକା ତଳେ ପଡ଼ିଯିବାରୁ ଉପରେ ଚଢ଼ିଗଲା ରଥ। ଆଉ ଆଜି କୁନି ପୁଅର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ଅବଶ୍ୟ ବନ୍ଧୁ, ଜଗା ଆଖି ଆଗରେ ରଥ ତଳେ ଚାପି ହୋଇଗଲେ 6 ଜଣ। ଆଉ ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ଏଥିରେ ଜଣେ ନାବାଳକର ମୃତ୍ୟୁ ହୋଇଛି। ଆହତ ହୋଇଥିବା ଭକ୍ତଙ୍କ ମଧ୍ୟରୁ କାହାର ଗୋଡ଼ ତ କାହାର ହାତ, ଆଉ କାହା ମୁଣ୍ଡରେ ଗଭୀର ଆଘାତ ଲାଗିଛି। ହସ ଖୁସିର ବାହୁଡା଼ ଯାତ୍ରା ପାଲଟି ଯାଇଛି ଲୁହର ସାଗର। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଗଗନ ପବନ। ଯୋଉଠି କିଛି ସମୟ ତଳେ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠୁଥିଲା ଗାଁ ଦାଣ୍ଡ, ସେଠି ଏବେ ଶୁଭୁଛି କାନ୍ଦ ବୋବାଳିର ଶବ୍ଦ। ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହର ଧାର। ଅବଶ୍ୟ ବନ୍ଧୁ, ବାହୁଡା଼ ଯାତ୍ରା ବେଳେ ଘଟିଯାଇଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ବାହୁଡା଼ ଯାତ୍ରା ରଥ ଟାଣିବା ସମୟରେ ଠେଲା ପେଲାରେ 6 ଜଣ ଆହତ ହୋଇଥିଲେ। ତେବେ ବିନିକା ସହରର କଂସାରୀପଡା ଗୁଣ୍ଡିଚା ମନ୍ଦିର ନିକଟରେ ବଳଭଦ୍ର ସୁଭଦ୍ରାଙ୍କ ରଥ ଟଣା ଚାଲିଥିବା ବେଳେ ମହାପ୍ରଭୁଙ୍କ ବାହୁଡା଼ ଯାତ୍ରା ଦେଖିବା ପାଇଁ କଂସାରୀପଡାର 3 ଜଣ, ନୂଆପଡାର ଜଣେ ନାବାଳକ ରଥ ତଳେ ଠେଲା ପେଲାରେ ଚାପି ହୋଇଯାଇଥିଲେ। ଫଳରେ ଜଣେ ନାବାଳକ ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତରିତ ହୋଇଥିବା ବେଳେ ଅନ୍ୟ 3 ନାବାଳକ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଆଜି ସେହି ଗୁରୁତର ନାବାଳକର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ବିନିକାରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.